ପୋଷ୍ଟର।
ସବୁବେଳେ ଘରେ ରଖିବେ। ବର୍ଷା ଦିନ ହେବ, ଆଜମାଟା ସବୁବେଳେ ବାହାରିବ।
ହେଇଗଲା, ହେଇଗଲା, ଏଇ ହେଇଯାଇଛି, ସରିଗଲା, ସରିଗଲା ବା, ଦିଆ ହେଇଯାଇଛି ଇଞ୍ଜେକ୍ସନ।
ଏବେ ଲଗେଇବନି, ଟିକେ।
ଟିକେ ଭଲ ମୁଠି କଲେ, ମୁଠି କରନ୍ତୁ। ଲଗେଇନୁ କିଛି। ସରିଲା, ସରିଲା, ସରିଲା।
ସଇଲା, ସରିଗଲା, ସରିଗଲା। ହେଇଗଲା ପରା। କିଛି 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 ଏଇଟା ନର୍ଭସ୍ ହୁଅନ୍ତି ସବୁ।
ଲଗେଇଦେଲ। ଆସ, ଖୋଲ ଭାଇ, ଖୋଲ। କିଛି ନାହିଁ ଭାଇ, ଖୋଲ। କିଛି ନାହିଁ ଭାଉଜ, ଟାଇଟ୍ ହାତ ଇଏ କର, କିଛି ଅସୁବିଧା ନାହିଁ। ତମର ମାଟି ବୋଲି ବ୍ଲଡ ଆମ ସେପଟେ।
ସ୍ପେଶାଲି ରୂପାଙ୍କ ପାଇଁ କେତେ ଲୋକ ଏଠି ଲାଗିଛନ୍ତି।
ମୋର ଡ୍ୟୁଟି ନାହିଁ, 2ଟା ଡ୍ୟୁଟି, ମୁଁ ଗୋଟେ ଆସିଲି।
ପଳେଇ ଆଇଲେ ତାଙ୍କ ପାଇଁ ଆଁ?
ଆଉ ଭାଉଜ ପାଇଁ ଖାଲି ଏଇଠୁ ଦେଖୁଛୁ, ପିଣ୍ଟୁ ଭାଇ, ରୂପା ଭାଉଜ ବୁଲିବା, କିନ୍ତୁ ଦେଖୁ ରିଏଲ ଦେଖିନାହିଁ। ଫିମେଲ ୱାର୍ଡ ଦେଖିଥିଲି ମେଡିକାଲରେ। ଦେଖିବା ଦୌଡ଼ିଆଣି, ମୋର ଆଜି ଦିଘି ଯିବା କଥା, ତାକୁ କ୍ୟାନସଲ କରିକି ଆସିଲି।
ତମେ ଦେଖ, ତମେ ଅସୁବିଧା ବେଳେ କେତେ ଲୋକ ଠିଆ ହଉଛନ୍ତି।
ମୁଁ ଫାଷ୍ଟ ଅଛି ହେଲା। ଗାଡ଼ି ନେଇକି ଆଇଲି, ସବୁକୁ ଫୋନ କରି ଡାକିଲି, ତମକୁ କାନ୍ଦୁଛ କେତେ।
ତମକୁ ଦେଖିବା ପାଇଁ ଏତେ ଲୋକ ଆଇଛନ୍ତି, ତମେ ଆହୁରି କାନ୍ଦୁଛ।
ମୁଁ ବି ଆସିଲି, ମୁଁ ଘରୁ ପଳେଇକି ଖାଇକି ପଳେଇ ଆସିଲି।
ସକାଳୁ ଆସିକି ପଳେଇ ଯାଇଥିଲି।
ଆସିକି ଯାଇକି ପୁଣି ଆସିଲି। ଟିକେ ରୁହ।
ସେ କଟନ ଆଣିଲୁ ମୁସ୍କାନ। ଏଇ ହାତେ ସିଧା ରଖ। ଆଉ ଟିକେ ଆଉ କଣ କର? ନା ନା, ଇଞ୍ଜେକ୍ସନ ନାହିଁ।
ସେଲାଇନ୍। ତମେ ଯଦି କନ୍ଦା କନ୍ଦି କରିବ ତାହେଲେ ଦିଆଯିବ।
ହଁ। ଇଞ୍ଜେକ୍ସନ କାଇଁ କିଛି ନାହିଁ। ସେଠୁ ଗଲା। କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କିଛି କିଛି।
ସରିଲା, ସରିଲା, କିଛି ନାହିଁ।
ଛୁଞ୍ଚିରେ ଫୋଡ଼ା ହଉଛି କି?
ଆମେ ତ ଏଇଟା ଦେଇଦବୁ, ଭାଉଜକୁ ଯେମିତି ନ କାଟିବ।
ଏଇଟା ବିନ୍ଧିବ ବୋଧେ? ହଁ। ଫାଇନାଲି ଆମର ଆସିଲୁ ଏଠି ମେଡ଼ିକାଲ, ଆଉ ବହୁତ ବଢ଼ିଆ ସେ ଟ୍ରିଟମେଣ୍ଟ ହେଲା। ଆଉ ରୂପା ଏବେ ସୁସ୍ଥ ହେଇସାରିଛନ୍ତି ଆଉ ତାଙ୍କୁ ଆମେ ନେଇକି ବର୍ତ୍ତମାନ ଘରକୁ ଯାଉଛୁ। ଆଉ ଏଠି ଯେଉଁ ଭଉଣୀମାନେ ଆମର ଅଛନ୍ତି, ଆଉ ରୂପାଙ୍କୁ ଏତେ ମାନେ କୋଅପରେଟ୍ କଲେ ଯେ ସେ ଅଟୋମେଟିକ୍ ସେମିତି ଭଲ ହେଇଗଲେ। ଓକେ, thank you ସମସ୍ତଙ୍କୁ। ସେ ପୁରା ଆସିଲା କତୁର ବୋଧେ ମୋବାଇଲଟା ଧରିକି ବୁଲୁଛି। ମୁଁ ଏଇଠି ଯିବି, ତମେ ହଉଛି ମୋର ଏଇଟା ମତେ ଭିଡ଼ିଓ କରେଇଦେବ, ହେଲା? ଓକେ, ରହିଲି, ବାଏ। ଘର ପହଞ୍ଚିଲ କି? କୋଉଠି ପହଞ୍ଚିଲ?
ତାଙ୍କ ଘର ତାଙ୍କ ଛକ ପାଖରେ ପହଞ୍ଚିଗଲେ। ଟିକେ କମିଛି ନା?
ହୁଁ।
କଣ କହୁଛି ଡାକ୍ତର, କଣ କହୁଛି?
କହୁଛନ୍ତି ଥଣ୍ଡା ଇସନଫୁଲିଆ ରହୁଛି ସବୁବେଳେ।
ହଁ।
ସେ କହୁଛନ୍ତି ମାନେ ତାଙ୍କ ମାଙ୍କ ପାଖ ଛାଡ଼, ସେ ଟିକେ ରହିନେ ଟିକେ
ଚାଲୁନୁ ବୁଲିବା ମା, ପଳିଆ। କାଲିକି ଆସିବ।
କାଲିକି ଆସିବ।
ରହିଯାଉନି ଏଇଠି କାଲି ଏଇଠି।
ଦିନ ସେ ରହିଥାନ୍ତା, କାଲି 2 ଦିନ ରହିଯାଇଥାନ୍ତା।
8 ଦିନ ଖଣ୍ଡେ ଛାଡୁନା, ମୁଁ ନହେଲେ ତା ସେବା ଟିକେ କରିମି।
ହଁ।
ତା ସେବା ଟିକେ କରିକି ତାକୁ ଟିକେ
ସେବା
ତାପରେ
ମାଙ୍କ ସେବା କରିକି ଛାଡ଼ିବ।
ମା ମାନେ ବି ବୁଝିଯିବ, ଛୁଆ ମାନେ ବି ବୁଝିଯିବ।
ଯଦି କମି ଯାଏ ତାହେଲେ କଟ କାହିଁକି ନ ପକେଇଲେ?
ହୁଁ।
କଟ ନ ପକେଇଲେ ସେ ନହେଲେ ଆସି 2 ଦିନ
କଫ ଚଢି ହେଇଛି କି?
ନା।
ନା, ଥଣ୍ଡା ଟିକେ ହେଇଗଲା, ବାହାରି ପଡୁଛି ଆଉ।
ଇସନଫୁଲିଆଟା ରହୁଛି ସବୁବେଳେ ତ, ଶ୍ୱାସଟା ନା ତାର।
ସେ ଶ୍ୱାସ ଯେମିତି ଛାଡିବନି ନା ଯୋଉ।
ସେ ଗୋଟେ ବାହ୍ମୁଣିଆ ବେଙ୍ଗ ଖାଇନେ ଶ୍ୱାସଟା ଛାଡ଼ିଦିଅନ୍ତା।
ବାଦୁଡ଼ି ଖାଇବ।
ଏଇଟା ଶ୍ରାବଣ ମାସ, ଆଇଁଷ ତ ଖାଇବନି।
ଦେଖ, ତମ ଝିଅକୁ ଦେଖ, କେତେ ନିଦ। ମା ଆଇଛନ୍ତି, ସେ ଉଠୁନାହାନ୍ତି।
ହଁ ତ ନା ବୋଉଟାକୁ ଯିବା।
ଭଲ ଲାଗୁନି କି ଧନର? ଧନରେ ଧନ କାଲିକି ଆସିନେ ତାକୁ ଛାଡି ଦେଇଯିବ ନହେଲେ।
ହୁଁ, ଶଳା ଯିବୁ ନା?
ହଁ, ସେ ଯିବ ବା।
ଯିବୁ ନା?
ଦେଇ ଗୁଡ ଘଷି ଦବ। ମୁଁ କହିଲି ତୁ ଯା ହେଠି ଦେଇ ଗୁଡ ଫୁଡ ଘଷି ଦବ।
ବାह। ଯାହା ହଉ, ମତେ ଟିକେ ରିଲାକ୍ସ ହେଲା। ଶଳାକୁ ବଜିମା।
ସେଇଠି ଭାଇ ଏଥର ବସୁନୁ। ଇଏ ଦେ ଯୋଉ ଝିଅର କୁରକୁରି କଣ କରିବୁ?
ଶଳା ମୋର ହଳଦୀ ମାରୁଛୁ ନା କଣ ଆଜି? ଆଁ?
ନା ତ।
ମଙ୍ଗଳବାର କି ଆଜି ତ?
ନା ତ।
ହଳଦୀ ମାରିଲା ଭଳିଆ ଦେଖାଯାଉଛି।
ମାମୁନି ହରିଆକୁ ଖାଇତେ ଦେଇଥିଲ ନା କିଛି?
ବିସ୍କୁଟ ଖାଇଛି।
ବିସ୍କୁଟ ଖାଇଥିଲ। ମାମୁନି ପଳେଇ ନା।
ଗନେ ଘରକୁ ଖାଇ।
ତମେ ସମୁଦୁଣୀ ଆସୁନ।
ମୁଁ ନଗଲେ ହବନି, ସମୁଦୁଣୀ ଆଗେ ସେ ରହିରା ପଚାର, ସମୁଦୁଣୀ ଦିଅ, ତମ ଝିଅ ପଚାରନି।
ଧନରୁ।
ସେ ଇଞ୍ଜେକ୍ସନ ଗୁଡ଼ା ନେଇ ତ, ଇଞ୍ଜେକ୍ସନ ଗୁଡ଼ା ନେଇଛି ନା, ସେଲାଇନ୍ ଇଞ୍ଜେକ୍ସନ ଗୁଡ଼ା, ସେଇଥିପାଇଁ ତାକୁ ନିଦ ଲାଗୁଛି।
ହଉ ବୋଉ, ଯାଉଛୁ। ଆଁ, ଆସିବି ନେଇକି ଆଉ ଦେଖିବା କାଲି ଆଡ଼ି ତାକୁ ଆଣି।
କାଲିକି ଆସିନେ ନହେଲେ ଏଇଠି ନହେଲେ ଛାଡ଼ି ଦେଇଯିବ, ସେ ରହିବ 2 ଦିନ। ଗରମ ଏ ଯୋଉ ରଥ ଗଲା ଉଦା ମୁଦା ହେଇକି।
ଶଳା ମୋର ଗଲେ ବର୍ତ୍ତମାନ ସେବା କରିବେ ତାଙ୍କ ଭଉଣୀଙ୍କର। କଣ ଆଣିଛୁ? କୁସୁମା ପଳେଇବା ଦେଖିବା। କୁସୁମା କାହିଁ? କୁସୁମା କଣ ବେ? କୁସୁମା, ମାମାର କୁଆଡ଼େ ଯାଇଥିଲେ? ମାମା କୁଆଡ଼େ ଯାଇଥିଲେ? ଇଏ କିଏ? ଇଏ କିଏ? ଆଁ, ସରିଲା। ମାମୁଁ ନୁହେଁ ଏଇଟା। କିଏ ଖାଇବ? ନାଇଁ, ମାମୁଁ ନୁହେଁ ତ। ନା ନା, ମାମୁଁ ଏଟା ମାମୁଁନର ବା। ଏଇଟା ମାମୁଁ ଦିଟା ପା ସବୁ ଆଣିଥିଲି, ଦିଟା ଧନ ଆଣିଥିଲି, ଦିଟା ପା ଆଣିଥିଲି ଧନ। ତୁମ ତ ନାହିଁ ଧନ। କୁସୁମା, ତମକୁ ଦେଲାନି, ତୁମ ଦେଲେନି କୁସୁମା, ତମେ ରାଗି ଯାଉନି। ମାମା କହିଲେ ମାରିବେ ମତେ ମାରି। କୁସୁମା ମାମାକୁ କହିବେ ମତେ ମାରି। ମାମା ଟିକେ ଭଲ ନୁହେଁ। ହୁଁ। ମୋ ବୋଉ ନାଗି ଚକୋଲେଟ ଆଣିଛି, ମୋ ବୋଉ ନାଗି। ବୋଉ, ଏ ଚକୋଲେଟ ଆଣି ଦବ। ତମେ ଜାଣିଛୁ ଏଇଟା। କୁସୁମା କେହି ଦବନି। ହଁ ବୋଉ, ତତେ ଦେଲି ନା, ତୁ ନେଇକି ଯା। ନା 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 ନା।
ତୁମେ ଖାଇବ? ହଁ, ତୁମେ ସବୁ। ଆଉ ଦାନ୍ତ ଦିଟା ଖସି ପଡିବ ଆଉ 2 ଦିନ ଗଲେ।
ଏଇଟା କି ଚକୋଲେଟ? ବବୁଲ ଗମ। କୁସୁମା, କଣ ଏଟା? ବବୁଲ ଗମ। ଚଲା ଆସିଗଲା, ଚଲା। କଣ? ତାର ମା ଅଛି, ତାର ମାମା ଦରକାର।
ମନର ମାମା କୁଆଡେ ପଳେଇଲା ବୋଧେ ଗାଡି ନେଇକି, ଗାଡିରେ ପଳେଇଲା ବୋଧେ, ନେଲେନି।
କୁସୁମା। କୁସୁମା, ମାମା ତ ମୁଁ ନେଲେନି, ପଳେଇଲେ। ଜେଜେମା କେତେ ଭଲ ପାଆନ୍ତି ରୂପାଙ୍କୁ, ତାଙ୍କ ମାନେ ଦେହ ଖରାପ କଥା ଶୁଣି ବର୍ତ୍ତମାନ ଆସିଛନ୍ତି ଆଉ ବର୍ତ୍ତମାନ ତାଙ୍କ ମୁଣ୍ଡ ଚିପି ଦଉଛନ୍ତି। ଥଣ୍ଡା ରହୁଛି ସବୁବେଳେ।
ସକାଳେ ତ କହୁନି ଖାଲି ଗୋଟା ପକଉଛ।
ଏଇଟା କି ଭୋଗ କୁହନ୍ତି ଦେଖିଆ?
କି ଭୋଗଟା?
ଅନିଲ କାକା ଆଣିଲି। ହଁ, କି ଭୋଗ ଏଇଟା କଣ?
କି ଭୋଗ?
ଜଗନ୍ନାଥ। ଏଟା ପୁରୀର।
ଏଇଟା କି ଭୋଗ? ହଁ? ଦେଖିବାକୁ କି ଭୋଗ ଏଇଟା? କୋଉ ଭୋଗ?
ଏଇଟା ଜଗନ୍ନାଥ।
ଜଗନ୍ନାଥ ଭୋଗ।
କଣ ଖାଉଛୁ? ହୁଁ, କଣ ଖାଉଛୁ?
ଭୋଗ।
ଖାଉଛୁ କଣ? କି ଭୋଗ?
ଜଗନ୍ନାଥ ଭୋଗ। କୋଉଟା ଆସିଛି? କୋଉଟା ହେଇଛି ଜଗନ୍ନାଥ ଭୋଗ? ଖାଇ ପୁରୀ ରହିଛି। ପୁରୀ କୋଉଠି? ମାମା ଟିକେ ଖୋଇଦିନୁ ଭୋଗ, ମାମା ଦେହ ଭଲ ହେଇଯିବ। ପୁରୀ ଭୋଗ ଟିକେ ମାମାକୁ ଖୋଇଦିନୁ। ହୁଁ, ମାମା ମୁଣ୍ଡରେ ମାରିକି, ମୁଣ୍ଡରେ ମାରିକି, ମାମା ମୁଣ୍ଡରେ ମାରିକି। ହଁ।
ବାହାଘରରେ ଖାଇଦେ।
କେତେ ବୁଦ୍ଧି ଆମ ଖୁସିମାର। ଖୁସିମା ତା ମାମାଙ୍କର କିଛି ବି ହେଇଯିବ, ସେ ଖୋଜିବେନି। ଗାଁ ଅଛି ତ ଜିନ୍ଦାବାଦ।
ମାଲିଆ ମାମା ମାମା ତଲ ହେଇଯାଇ।
ଖୁସି ମାମାର କଣ ହେଇଛି, ଡାକ୍ତର ଦେଇଯାଇଛି। ଆଜି କଣ ହଉଛି? ଆଁ, ତୁମେ କଣ କରୁଛ ଏଠି? ରୁଣା ତତେ ହେଲ୍ପ କରୁଛି। ବାବା, ସାଇଜ କରି ରଖିଦଉଛି ସବୁ ମସଲା ଖୋଲି। କଣ ହଉଛି ଧନ? ଧନ, ଏଇଟା ମସଲା? କି ମସଲା?
ନା ନା, ଏଇଟା ମ୍ୟାଗି ବନାବ। ଏଇଟା ମସଲା, ଏ କୁକା ମସଲା।
ମ୍ୟାଗି ମସଲା?
କୁକା ମସଲା।
କି ମସଲା ରୁନା?
କୁକା ମସଲା।
କୁକୁଡ଼ା ମସଲା।
କୁକୁଡ଼ା ମସଲା? ଚିକେନ ମସଲା କି ଏଇଟା?
ଏଇଟା ଚିକେନ ମସଲା।
ସେଟା ଚିକେନ ମସଲା। କୁସୁମା ସବୁ ଦେଖନ୍ତୁ, ମ୍ୟାଗି ମସଲା ଖୋଲିକି ସବୁ ରଖୁଛନ୍ତି। ତାଙ୍କ ଦିଦି ଏଠି ମ୍ୟାଗି କରୁଛନ୍ତି। ଆଁ?
ବାବାକୁ ଦବା କି? ହଁ, ଦବା ନା।
ମ୍ୟାଗି। କୁସୁମା, ମତେ ମ୍ୟାଗି ଦବ ନା? ଦବ ନା? ଦବ ନା? କୁସୁମା ତାଙ୍କ ଦିଦିକି ହେଲ୍ପ କରୁଛନ୍ତି। ଦେଖନ୍ତୁ, ଏଠି ସବୁ ମସଲା ସବୁ ଖୋଲିକି ଗୋଟେ ଗୋଟେ ରଖୁଛନ୍ତି। ଓକେ, ସରିଲା ପରେ ମତେ ଡାକିବ ଧନ, ମୁଁ ଖାଇବି। ହଁ। ଫାଇନାଲି ରୁନା ଦିଦି ବର୍ତ୍ତମାନ ନେଇକି ଆସି ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ସ୍ପେଶାଲ ମ୍ୟାଗି। ପି ତୋତେ କେତେବେଳେ ଆଗେ ଦିଆହେଲା?
ଭାଗ କରି ଖାଉଛନ୍ତି।
ହଁ।
ମୁଁ ଭାଉଜ କହିବା, ତମେ ତୁ କଣ?
ଏ ହେ।
ଖାଇ ଖାଇ ହେଲା।
ଯାହା ହଉ, ମତେ ଦଉଥିଲେନି, ବଢିଆ ହେଲା କିନ୍ତୁ ସତ କଥା।
ସେ ଯୋଉ ଦୁଃଖ ମ୍ୟୁଜିକଟା ପକେଇବୁ।
ହଁ।
ଦେଖ ନା ବାବୁ, ଜଣଙ୍କର ଖାଇବା ଜଣେ।
ହଁ, ଠିକ ହେଇଛି। ମୁଁ ଖାଉଥିଲି, ଛଡେଇକି ନେଇଥିଲ।
ଝିଅ ଖାଉ ସେଠି ତ ଜେଜେ।
ମୁଁ ସତର ଭାଇକି ଟିକେ ଇଜ୍ଜତ କଲା କି କଣ?
ଏ ଟାଇମରେ ଦେଖନ୍ତୁ, ଏ ଟାଇମରେ कुछ नहीं काम करेगा। ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଏଭଳି ଆପଣ ମୋ ଜୀବନରେ ପାଇନି। ସବୁ ଆରେ ଥରେ ମାନେ ଟଙ୍କିନି, ଦିଥର ମୁଁ କହିଲି, ଏତେ ମାନେ ଜବରଦସ୍ତି କରୁଛି ମାନେ ରାଜ୍ୟ ଛାଡିକି ପଳେଇବା କଥା।
ଯାଇନୁ ନା ଆହୁରି? ପୁଣି କୁଆଡେ ଆଇଲ?
ଯୋଉ ମା ପରି ଗୀତଟା, ଏଇ ଯୋଉ ସିନ୍ ଟା ବର୍ତ୍ତମାନ ଚାଲିଛି, ମା ପରି ଗୀତଟା ଯୋଉ ପଡେ, ଯୋଉ ମା ପରି କିଏ ହବ, ବର୍ତ୍ତମାନ ମୁଁ ଏଇଠି କଣ ଗୀତ ପକେଇବି? ନଣନ୍ଦ ପରି କିଏ ହବ? ହୁଁ।
ତାହେଲେ କାଲିକି ନୂଆ ଗୀତ ହବ ଆଉଥରେ।
ଭାଉଜ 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 ମୋ ଗେଲି ଭାଉଜ। କଣ ଗାଳି ଦେବେନି?
ଗାଇକି ପକେଇଦେ।
ତ ଫାଇନାଲି ଆପଣ ଦେଖିପାରୁଥିବେ, ରୂପାଙ୍କ ଦେହ ଏତେ ଅସୁସ୍ଥ, ବର୍ତ୍ତମାନ କେଉଁଭଳି ଭାବରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ପ୍ରକୃତରେ ମାନେ ଯୋଉ ସୁଟିଂରୁ ଫେରିଲେ ଏତେ ତାଙ୍କୁ ଥଣ୍ଡା ହେଇଯାଇଛି ଯେ ପ୍ରବଳ ଦେହ ହାତ ସବୁ ପୁରା ଫୁଲି ଯାଇଥିଲା ଥଣ୍ଡାକୁ। ଯାହା ଏବେ ଟିକେ ଟିକେ ଆଜି ଟିକେ ସାଲାଇନ୍ ନେଲା ପରେ, ଇଞ୍ଜେକ୍ସନ ନେଲା ପରେ ଟିକେ ଠିକ ଲାଗୁଛି ନା? ହୁଁ।
ଆଚ୍ଛା।
ରୂପା ଖାଲି ମିଛରେ କହୁଛନ୍ତି। ଥାଉ, ଏଇଟା ତ ଥାଉ କହିଲନି, ମୁଁ ଦେଖୁଛି 6 ଚାମଚ ତ।
ଦଉଛୁ ବି ସେ ମନା କରିପାରୁନାହାନ୍ତି।
ଦେଖନ୍ତୁ, ଶଳା ମହାଶୟ ମୋର ଆସିଛନ୍ତି କେବଳ ତାଙ୍କ ଦିଦିଙ୍କର ମାନେ ଦେହ ଅସୁସ୍ଥ ବୋଲି ତାଙ୍କୁ ଟିକେ ଗୋଡ ହାତ ଘଷିଦେ, କାହିଁକିନା ଶଳା ମୋର ଏତେ ଭଲ ଘଷି ଦିଅନ୍ତି ଯେ ସାଙ୍ଗେ ସାଙ୍ଗେ ନିଦ ଆସିଯିବ। ସେଇଥିପାଇଁ ବାପା ଯୋଉ ଯାଇଥିଲେ ମେଡିକାଲ, ତାକୁ ପଠେଇଲେ ଯେ ଯାଅ, ତମ ଦିଦିଙ୍କର ବଡିଗାର୍ଡ ହେଇକି ଯାଅ, ଯାଇକି ଦେଖି ଆସ, କାଳେ ତମ ଭିଣେଇ ତମ ଦେଇକି ହଇରାଣ କରୁନାହାନ୍ତି ତ। ସେଥିପାଇଁ ଶଳା ମୋର ଆସିଛି ଚେକିଂ।